ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗତକାଲି ଦିନ 11ଟାରେ ବସିବ। ଆସନ୍ତାକାଲି ଦିନ 11ଟା ବେଳକୁ ବୈଠକ ବସିବାର ଅଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 10ଟି ପ୍ରସ୍ତାବ ଉପରେ ଆଲୋଚନା ହେବ। ଶ୍ରୀମନ୍ଦିର ରୋଷଶାଳାକୁ ବାହାର ଅଙ୍ଗାର ପ୍ରବେଶ, ମହାପ୍ରସାଦରେ ଷ୍ଟିମ୍ ଚାଉଳ, ପଚା ପରିବା ଏବଂ ନିମ୍ନମାନର ଘିଅର ବ୍ୟବହାର ପ୍ରସଙ୍ଗରେ ସରଗରମ ହେବ ଆଲୋଚନା। ସେହିପରି ଶ୍ରୀମନ୍ଦିରର କର୍ପସ୍ ଫଣ୍ଡକୁ ଘରୋଇ ବ୍ୟାଙ୍କରେ ରଖିବା, ଶ୍ରୀମନ୍ଦିର ହେରିଟେଜ୍ ଜୋନ୍ ଚୂଡ଼ାନ୍ତ ନକ୍ସାକୁ ନେଇ ମଧ୍ୟ ଆଲୋଚନା ହେବ। ବଜେଟ୍ ପ୍ରସ୍ତୁତି ଏବଂ ଶ୍ରୀମନ୍ଦିର ବାର୍ଷିକ ପ୍ରଶାସନିକ ରିପୋର୍ଟ ଉପରେ ବୈଠକରେ ଆଲୋଚନା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଏବଂ 75 ମିଟରର ପରିଧି ଏବଂ ଏହିସବୁ ବିଷୟ ଅଛି ଏବଂ ଆଗାମୀ ରଥଯାତ୍ରା, ଯାନିଯାତ୍ରା ଅଛି ଏବଂ ବିଶେଷ କରି ଅନ୍ୟାନ୍ୟରେ ଉଠିବ ଏଥରକ ନାଗାର୍ଜୁନ ବେଶ। ଯେହେତୁ 2020 ମସିହାରେ କାର୍ତ୍ତିକ ମାସ 6 ଦିନ ଅଛି, ନିଶ୍ଚୟ ଭାବରେ ନାଗାର୍ଜୁନ ବେଶ ମଧ୍ୟ ଏହି ପରିଚାଳନା କମିଟିରେ ଉଠିବ।